ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ଉନ୍ନତିକରଣ ପାଇଁ ରାଜ୍ୟ ସରକାର 17 କୋଟି 70 ଲକ୍ଷ ଟଙ୍କାର ଅନୁଦାନ ଦେଇ ହରିଶଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଇଥିବା ବେଳେ ଆଜି ତାହାକୁ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନୀୟ ଗଡ଼ଭିତରଠାରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପାଟଣାଗଡ଼ ବିଧାୟକ ସରୋଜ କୁମାର ମେହେର, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଏସ୍ପି ଋଷିକେଶ ଖିଲାରୀ ସମେତ ପାଟଣାଗଡ଼ ଉପଜିଲ୍ଲାପାଳ ଅମିତ କୁମାର ନାୟକ ଓ ଉପଖଣ୍ଡର ସମସ୍ତ ବିଡ଼ିଓ ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ। ହେଲେ ହରିଶଙ୍କର ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୋଇ ଉଦ୍ଘାଟନ କରିବା ଏହା ଏକ ନିର୍ବାଚନୀ ଚାଲ ବୋଲି ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହ ସରକାରୀ ତରବରିଆ ଭାବେ ଉଦ୍ଘାଟନ କରିଥିବାରୁ ଲୋକେ ନାପସନ୍ଦ କରିଛନ୍ତି। ଏପରିକି ହରିଶଙ୍କରରେ ନ କରି ତାହା ପାଟଣାଗଡ଼ରେ କାର୍ଯ୍ୟକ୍ରମ କରିଥିବାରୁ ଜନସାଧାରଣ ଅସନ୍ତୋଷ ପ୍ରକାଶ ପାଇଛି। ପାଟଣାଗଡ଼ରୁ ପାଟନା ସମାଚାର।
ରୂପାନ୍ତରୀକରଣ ହେଇଛେ ନୂତନ ଭାବରେ, ଆଜି ତାର ଉଦ୍ଘାଟନ କଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତାର ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ ହେଇଛେ ଆମର ପାଞ୍ଚଟା ଜିଲ୍ଲାର। ଆମେ ଆଜି ଧନ୍ୟବାଦ ଦେବୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଯେନ୍ ହରିଶଙ୍କରରେ ଆମେ ଗୋଟେ ଦିନ ଦେଖୁଥିଲୁ ଆର୍ ଆଜି ଦେଖିଲା ଭିତରେ ଏତେ ତଫାତ୍, ଏତେ ଡେଭଲପମେଣ୍ଟ ହେଇଛେ ସେ ଜାଗାରେ। ଏଥିରେ ଆମର ହରିଶଙ୍କର ପୀଠ ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ସେଥିରେ ଆପଣମାନେ ଦେଖିଥିବେ ବିଭିନ୍ନ ଷ୍ଟଲ୍ ଗୁଡ଼ାକ ହେଇଛେ। ବିଭିନ୍ନ ଆମର ଯେନ୍ମାନେ ଯାଉଥିଲେ ଖାଲି ଆମର ପାଟଣାଗଡ଼ କିମ୍ବା ବଲାଙ୍ଗୀର ଜିଲ୍ଲା ନେସେ କି ଓଡ଼ିଶା କି ଭାରତବର୍ଷ ନେସେ, ବିଭିନ୍ନ ଦେଶରୁ ମଧ୍ୟ ଆସିକରି ବିଭିନ୍ନ ପର୍ଯ୍ୟଟକମାନେ ଆସୁଥିଲେ ସେ ଜାଗାକେ। ଆଜି ସେ ଜାଗାରେ ଏତେ ସୁନ୍ଦର ହେଇଛେ, ଆପଣ ଦେଖୁଥିବେ ସେନ ମିଶନ ଶକ୍ତି କେଫେ ମା' ମାନେ ଚଲଉଛନ୍। ସେନ ଆମର ଚେକ୍ ଗେଟ୍ରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା କିଛି ବି ଚଲୁଛେ, ସବୁ ଆମର SHG ମା' ମାନେ ଚଲୁଛନ୍। ଆଜି ଖାଲି ଡେଭଲପମେଣ୍ଟ ହରିଶଙ୍କର ପୀଠରେ ହେଇଛେ, ତାର ସାଙ୍ଗେ ସାଙ୍ଗେ ଲୋକଙ୍କର ମଧ୍ୟ, ସେ ଅଞ୍ଚଳର ଲୋକଙ୍କର ମଧ୍ୟ ଡେଭଲପମେଣ୍ଟ ହେଇଛେ।
ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଓଡ଼ିଶା ପ୍ରସିଦ୍ଧ ତଥା ଭାରତ ପ୍ରସିଦ୍ଧ ଚାରିଧାମ ଭିତରେ ଗୋଟେ ମୁଖ୍ୟ ତୀର୍ଥଧାମ ଭଗବାନ ହରିଶଙ୍କରଙ୍କର ମନ୍ଦିରର ଉନ୍ନତିକରଣର ଉଦ୍ଘାଟନ କଲେ, ଶୁଭ ଉଦ୍ଘାଟନ କଲେ। 21 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଇଛି, ସୌନ୍ଦର୍ଯ୍ୟକରଣ କରାହେଇଛି। ତ ସେଥିରେ 80ଟା ଦୋକାନ ଘର ହେଇଛି, ଦୁଇଟା ପାର୍କ ହେଇଛି, ଆମର ଭୋଗ ମଣ୍ଡପ ହେଇଛି ଭକ୍ତମାନଙ୍କର ଲାଗି, ରୋଷେଇଶାଲା ହେଇଛି ଭଗବାନଙ୍କର ଯାହା ଭୋଗ ରନ୍ଧା ହେବା। ତାର ସାଙ୍ଗେ ସାଙ୍ଗେ ଅଫିସ୍ ଘର, ଇନଫର୍ମେସନ୍ ସେଣ୍ଟର, ବାଥିଂ ଘାଟ, ଲାଟ୍ରିନ୍ର ବି ଅସୁବିଧା ଥିଲା, ଲାଟ୍ରିନ୍ ବାଥରୁମ୍ର, ସେଇଟା ବି କରାହେଇଛି ଏବଂ ଏକଦମ ସୁନ୍ଦର କରାହେଇଛି, ଯଦ୍ୱାରା କି ଆମର ଭକ୍ତ, ସାଧୁ ସନ୍ଥ, ପର୍ଯ୍ୟଟକ, ଦର୍ଶକ ସମସ୍ତେ ଖୁସି ହେବେ ଏବଂ ସମସ୍ତଙ୍କ ଲାଗି ବହୁତ ବହୁତ ସୁବିଧା ହେଲା। ଯେନ୍ମାନେ ପରିବେଶବିତ୍ ତାଙ୍କର ଲାଗି ବି ବହୁତ ସୁବିଧା କରାହେଇଛି। ତ ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ଲାଗି ବହୁତ ଖୁସିର କଥା, ବଲାଙ୍ଗୀରବାସୀଙ୍କ ଲାଗି ବହୁତ ଆନନ୍ଦର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏଡ଼େ ସୁନ୍ଦର ଯୋଜନା କରିଛନ୍।
ଆମେ ଏଇ ଉଦ୍ଘାଟନରେ ସହମତ ନାଇଁ ସେ। ଦେଖୁନ୍, ରାଜନୈତିକ ପାର୍ଟି ମାନେ ଏହାଦେ ଏତ୍କି ନିଜକେ ପାୱାରଫୁଲ୍ ଭାବଲେ ନ ଯେ ଦେବାଦେବୀକେ ବି ତାଙ୍କର ଆଶୀର୍ବାଦରେ ଚଲଉଛୁଁ, ତାଙ୍କର ଆଶୀର୍ବାଦରେ ସେମାନେ ରହୁଛନ୍, ଉନ୍ନତି କରୁଛନ୍ ବୋଲି ଏଇଟା ଗୋଟେ କରୁଛନ୍। ଆର୍ ରୁଲିଂ ପାର୍ଟି ଥିଲେ ତ ଆର୍ କହନି ନ। ଇଟା 17 କୋଟି ଟଙ୍କା ଯେନ୍ ଖର୍ଚ୍ଚା ଦେଖଉଛନ୍, ଅନକମ୍ପ୍ଲିଟ୍ ଅଛେ, ଅଧା ପନ୍ତରିଆ କାମ ଗୁଟେକେ ରାଜନୈତିକ ଫାଇଦା ନେବାର୍ ଲାଗି ଗୋଟେ ଦୈବୀ ସ୍ଥଳକେ ବି ଏମାନେ ରାଜନୀତିର ପେଣ୍ଠ ବନେଇଦେଲେ ନ। ହରିଶଙ୍କର ଅଛେ ଇଠାନୁ 40 କିଲୋମିଟର ଦୂରିଆ, ଆର୍ ଉଦ୍ଘାଟନ କରବେ ପାଟନାଗଡ଼ ଟାଉନରେ। ଯଦି ଭର୍ଚୁଆଲ କରୁଛନ୍, ସେନେ ବି ହେଇପାରିଥିତା। ଯଦି ମାଓ ଏଫେକ୍ଟେଡ଼ ଏରିଆ ବୋଲିକିରି ମୁଖ୍ୟମନ୍ତ୍ରୀ ଯିବାର୍ ଲାଗି ଆବାର୍ ଲାଗି ତାଙ୍କୁ ସୁରକ୍ଷିତ ନେଇ ଲାଗଲା, କମ୍ ସେ କମ୍ ଭର୍ଚୁଆଲରେ କରୁଛନ୍ ବୋଇଲେ ବି ସେନେ ହେଇପାରତା। ଇଠାନେ କରବାର୍ ଜଷ୍ଟିଫିକେସନ୍ କିଛି ନାଇଁନ। ଇଟାକେ ଆମେ ଘୋର ନିନ୍ଦା କରୁଛୁଁ। ଇ ରାଜନୈତିକ ଫାଇଦା ଲାଗି ଯେନ୍ ଅଧା ପନ୍ତରିଆ କାମକେ ଉଦ୍ଘାଟନ କରୁଛନ୍, ଇଟାକେ ଆମେ ଘୋର ନିନ୍ଦା କରୁଛୁଁ ଆର୍ ଇ ପ୍ରକାର ନେଇ ହେବାର୍ କଥା ବୋଲୁଛୁଁ।